ମୁଁ ମାଷ୍ଟର ପାଣ୍ଡୁରାଙ୍ଗ ଆପଣମାନଙ୍କୁ ସ୍ୱାଗତ କରୁଛି ଗେହା କଚା ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଶୁଣିବା ଆଉ ଏକ ଦମଦାର ହିଟ୍ ଷ୍ଟୋରି, ଯାହାର ଶୀର୍ଷକ ହେଉଛି ଆଣ୍ଟି ଭୁଲରେ କାରରୁ ଓହ୍ଲାଇ ହେଇ ପଡ଼ିଲେ। ଏଇଟା ସତ ଘଟଣା, ପେପରରେ ବି ବାହାରିଥିଲା। ସ୍ୱାମୀ ସ୍ତ୍ରୀ କାରରେ ବସି ସମ୍ବଲପୁରରୁ ଭଦ୍ରକ ଆସୁଥିଲେ। ରେଢ଼ାଖୋଲ ପରେ ବାମୁର, ସେଠି ପରିସ୍ରା ଲାଗିଲା। ଗାଡ଼ି ଅଟକେଇ ଅଙ୍କଲ ଓହ୍ଲେଇ ପରିସ୍ରା କରିବାକୁ ଗଲେ। ପଛେ ପଛେ ଆଣ୍ଟି। ହେଲେ ଅଙ୍କଲ ଭାବିଛନ୍ତି ଆଣ୍ଟି କାରରେ ବସିଛନ୍ତି। ଆସିଲେ, ଗାଡ଼ି ଷ୍ଟାର୍ଟ କଲେ, ଚାଲିଲେ। ଆଣ୍ଟି ପରିସ୍ରା କରି ଠିଆ ହେଲା ବେଳକୁ ଅଙ୍କଲ ଆଉ ନାହାନ୍ତି। କ'ଣ କରିବେ? ଜଙ୍ଗଲ ଭିତରେ ଭୟ ବି ଲାଗୁଛି। କିଛି ଦୂର ଚାଲି ଆସିଲା ପରେ ଦୂରରେ ଆଲୁଅ ଦେଖାଗଲା। ମୁଁ ଭୁବନେଶ୍ୱରରୁ ଗାଁକୁ ଯାଇଥାଏ। ବାମୁର ଦଶହରା ଛୁଟି, ମେଢ଼ ପୂଜା କାମର ମୁଖ୍ୟ ଦାୟିତ୍ୱ ମୋର। ରାତି ସାରା ଚେଇଁ ବ୍ୟବସ୍ଥା କରିବାକୁ ହୁଏ। ପ୍ରାୟ 7 ଜଣ ଥିଲୁ। ବିୟର ସରିଗଲା। ମୁଁ ଆଉ ମୋ ସାଙ୍ଗ ଟେମ୍ପ ରହିଲୁ, ବାକି ସମସ୍ତେ ଖାଇବା ଓ ବିୟର ଆଣିବାକୁ ଯାଇଥାନ୍ତି। ସମୟରେ ଆଣ୍ଟି ଆସି ଆମ ଟେଣ୍ଟ ଭିତରକୁ ଉଣ୍ଡିଲେ। ଗୋରା ବଡ଼ ବଡ଼ 36 ସାଇଜର ଦୁଧ ହେବ, ବଡ଼ ଗାଣ୍ଡି, ପେଟ ଆଉ ଦୁଧ କିଛି ଦେଖାଯାଉଥାଏ। ଏକ ନମ୍ବର ମାଲ, ପୁରା ଖାଣ୍ଟି ଗୁଆ ଘିଅ। ବିବ୍ରତ ହେଇ ଟେଣ୍ଟ ଭିତରକୁ ଆସିଲେ ବାହାରି। ମୋବାଇଲ ବି ତାଙ୍କର ଗାଡ଼ିରେ ରହିଯାଇଛି। ଏମିତି ବି ଜଙ୍ଗଲ ଜାଗା, ନେଟୱାର୍କ ଧରେନି। ତାଙ୍କ ଦୁର୍ଦଶା କହିଲେ। ଫୋନ୍ ମାଗିଲେ, ନେଟୱାର୍କ ନାହିଁ। କେମିତି ସ୍ୱାମୀକୁ ଖବର ଦେବେ, କେମିତି ଯିବେ ବୋଲି ବିକଳ ହେଲେ। ହେଲେ ଆମେ ରୋଡ଼ରୁ ପାଖାପାଖି 2 କିଲୋମିଟର ଦୂରରେ ଜଙ୍ଗଲରେ ଗାଁ ପାଖରେ ପୂଜା ପେଣ୍ଡାଲ କରିଛି। ସେଠୁ ଅଧ କିଲୋମିଟର ଦୂରରେ ମୋ ଚାଷ ଜମି ପାଖରେ ଗୋଟିଏ ଆଜବେଷ୍ଟର ଘର ରହିଛି। ଫ୍ୟାନ୍ ଲାଇଟ୍ ବି ଲାଗିଛି। ଆରାମ କରିବା ପାଇଁ ଖଟ ଗୋଟିଏ ବି ଅଛି। ମୁଁ ଆଉ ମୋ ସାଙ୍ଗ ଦୁହେଁ ଦୁଇ ଜଣଙ୍କର ମୁହଁ ଦେଖାଦେଖି ହେଲୁ। ଆମ ଦୁଇ ଜଣଙ୍କ ବୟସ 30-32। ଦୁଇ ଜଣଙ୍କର ମନ ଭିତରେ ସମାନ ଭାବନା, ଏମିତି ମସ୍ତ ମାଲକୁ କେମିତି ଗେହିବୁ। ମୁଁ ଭଦ୍ରମହିଳାଙ୍କୁ କହିଲି, ସକାଳ ଯାଏ ବାସ୍ ମିଳିବା ସମ୍ଭାବନା ନାହିଁ। ଆମ କାମ ସରିଲା, ଆମେ ଏବେ ଘରକୁ ଯିବୁ। ମହିଳା ଡରିଗଲେ। ଆମେ ଚାଲିଗଲେ ସେ କେଉଁଠି ରହିବେ? ସିଏ ଜଙ୍ଗଲ ଭିତରେ ବଡ଼ ବିକଳ ହେଲେ। ମୁଁ କହିଲି, ଗୋଟିଏ ସାହାଯ୍ୟ କରିପାରିବି। ମୋ ଜମି ପାଖରେ ଯେଉଁ ଘର ରହିଛି, ସେଠି ରାତିଟା ରହିଯାଆନ୍ତୁ। ରାଜି ହେଲେ। ନେଇ ସେ ଘର ଖାଲି ଦେଲି। ଖଟ ଉପରେ ବସିଲେ। ମୁଁ କହିଲି, ଆମେ ଚାଲିଲୁ। ସକାଳେ ଛବି ଏଇ ସନ୍ଧିରେ ରଖିଯିବେ ଚାବି। ସିଏ ତ ନର୍ଭସ୍, କେମିତି ଜଙ୍ଗଲ ଭିତରେ ଏକା ରହିବେ, ସକାଳୁ କେମିତି ଯିବେ, ତାଙ୍କ ମୁଣ୍ଡ ଗୋଲ। ଭାରି ଗୁହାରି କଲେ, ହେଲେ ଉପାୟ କ'ଣ? ମୁଁ ଟେମ୍ପକୁ କହିଲି, ବାହାରକୁ ଯା, ମୁଁ କଥା ହେଉଛି। ମହିଳାଙ୍କୁ କହିଲି, ଦେଖନ୍ତୁ, ଆପଣଙ୍କୁ ସବୁ ସୁବିଧା କରିଦେଲୁ, ଯଦି କହିବେ ଜଗି ବି ରହିବୁ, ସକାଳୁ ବସ୍ରେ ବସେଇଦେବୁ, ହେଲେ ଆମକୁ କ'ଣ ମିଳିବ? ଆଣ୍ଟି ବୟସ 35 ହେବ, ଖଟ ଉପରେ ପକାଇ ଗେହି ଦେବାକୁ ମନ ହେଉଥାଏ। ଆଣ୍ଟି କଥା ବୋଧେ ବୁଝିଗଲେ। ସେ କହିଲେ, ଏବେ ତ କିଛି ନାହିଁ, ଯାହା କହିବେ ପରେ ପଠାଇଦେବେ। ମୁଁ କହିଲି, ଆଣ୍ଟି, ଆମକୁ ଟଙ୍କା ପଇସା ଦରକାର ନାହିଁ। ତାହେଲେ କ'ଣ? କହିଲେ, ଆମକୁ ଦଶହରା ଭେଟି କିଛି ଦିଅନ୍ତୁ। ସେ କହିଲେ, କ'ଣ ଦେବି? ଦେଖିଲି, ବୁଲେଇ ବଙ୍କେଇ କହି କିଛି ଲାଭ ନାହିଁ, ଯାହା କହିବା ସିଧା କହିବାକୁ ପଡ଼ିବ। ମୁଁ କହିଲି, ଆଣ୍ଟି, ଆମେ ଦୁଇ ଜଣ ତୁମକୁ ଗେହିବୁ। ଆଣ୍ଟି ଅବାକ ହେଇ ଚାହିଁଲେ, ରାଗି ବି ପାରୁନଥାନ୍ତି। କହିଲେ, ଆଣ୍ଟି, ତୁମକୁ ଆଜି ଏମିତି ଗେହିବୁ, ତୁମେ ଜୀବନ ସାରା ମନେ ରଖିବ। ଏକଥା କେହି ଜାଣିବେ ନାହିଁ। ଦଶହରା ମଜା ପାଇଲେ ବୋଲି ଭାବିନିଅ। ଯଦି ରାଜି ହୁଅ, କିଛି ବାଧ୍ୟ ନାହିଁ। ମୋତେ ଆଜି ଯାଏ କେବଳ ମୋ ସ୍ୱାମୀ ଯାହା କରିଛନ୍ତି ଅନ୍ୟ କାହା ସାଙ୍ଗରେ ହେଇନାହିଁ। ହେଲେ ଏବେ ତ କିଛି ଅନ୍ୟ ବାଟ ନାହିଁ, ଯେମିତି ତମ ଇଚ୍ଛା। ମୁଁ କହିଲି, ସେମିତି ନୁହେଁ, ଆପଣ ମନ ଖୁସିରେ ଗେହା ଦେବେ। ହଁ, ଗୋଟିଏ କଥା କୁହନ୍ତୁ, ମୁଁ ଥରେ ତମର ଏ ବଡ଼ ଗାଣ୍ଡିରେ ବି ଗେହିବି।
ପରେ କ୍ରମଶଃ କିଛି ସମୟ ଗଲା ପରେ ଆଣ୍ଟି ମନରେ ଚିନ୍ତା କଲେ ଯେ ଏଗୁଡ଼ା ମୋତେ ସାହାଯ୍ୟ କରିଛନ୍ତି, ଆଉ ମୁଁ ଯଦି କିଛି ପାଉଣା ନଦିଏ ତାହେଲେ ତାଙ୍କ ମନ ଦୁଃଖ ହେବ। ତ ମୁଁ ଟେମ୍ପୋକୁ କହିଲି, ଟେମ୍ପୋ ତୁ ଯିବୁ ନା ମୁଁ ଏକା? ଟେମ୍ପୋ କହିଲା, ନା ବାବା ନା, ମୁଁ ଏଗୁଡ଼ା କରିବିନି, ମୋର ଘରେ ସ୍ତ୍ରୀ ଅଛି, ମୋତେ ବାଡ଼େଇବ, ଆଉ ତୁ ତ ବାହା ହେଇନୁ, ତୁ ଯା। କହି ଟେମ୍ପୋ ସେଠୁ କ'ଣ କଲା, ବାଇକ୍ଟା ନେଇକି ଘରକୁ ପଳାଇଲା। ରାତି ପ୍ରାୟ 10ଟା ହେବ। ମୁଁ ତାଙ୍କ ପାଇଁ କିଛି ଖାଇବା ଆଣିଲି, ଦୁଇ ଜଣ ମିଶିକି ଖାଇଲୁ। ତାପରେ ବସିକି କଥାବାର୍ତ୍ତା ହେଲୁ। ସେଇ ସମୟରେ ମୋର ବି ଛାତିଟା ଧକ୍ ଧକ୍ କରୁଥାଏ, କାରଣ ମୁଁ ଆଗରୁ କେବେ କାହାକୁ କରିନଥିଲି। ପୁଣି ଚିନ୍ତା କଲି, ଯଦି ସୁଯୋଗ ଦେଉଛନ୍ତି କାହିଁକି କରିବିନି, କରିବି ନିଶ୍ଚୟ। ତାପରେ ତାଙ୍କ ପାଖକୁ ଗଲି, ଧୀରେ ଧୀରେ ତାଙ୍କ ହାତଟିକୁ ସ୍ପର୍ଶ କଲି। ତାଙ୍କ ହାତଟା ପୁରା ଥଣ୍ଡା ପଡ଼ିଯାଇଥାଏ। ପାଖକୁ ବସିକି ତାଙ୍କୁ ହାତରେ କିସ୍ଟେ କଲି। ତାପରେ ତାଙ୍କ ଧୀରେ ଧୀରେ ହାତ ନରମ ହେଇଗଲା। ତାଙ୍କର ବି ବୟସ 35, ମୋର 32। ବାଃ, ଚୋରାବାଲିର ବୟସ। ଧୀରେ ଧୀରେ ତାଙ୍କୁ ମୁଁ ମୋ ପାଖକୁ ଟାଣି ଆଣିଲି। ତାପରେ ଖଟରେ ପକେଇକି ଶୋଇଲି ଆଉ କିସ୍ କଲି, ତାଙ୍କ ଉପରକୁ ଚଢ଼ିଗଲି। ଉଫ୍ ବୋପାଲୋ, କି ସାଇଜିଆ ଦୁଧ! ଧୀରେ ଧୀରେ ତାଙ୍କ ବ୍ଲାଉଜକୁ ଖୋଲିଲି। ବ୍ଲାଉଜକୁ ଖୋଲିକି ଦୁଧକୁ ଚିପୁଥାଏ ସମୟରେ ମୋ ବାଣ୍ଡ ଆଉ ସମ୍ଭାଳି ପାରିଲାନି। ମୁଁ କହିଲି, ଆଉ ଆଣ୍ଟି, ମୁଁ ଆଉ ସମ୍ଭାଳି ପାରୁନି। ସେ କହୁଛି, ଆରେ ଆଣ୍ଟି କ'ଣ କହୁଛୁ, ମୋ ନାଁ ନେଇକି ଡାକୁନୁ, ମୁଁ କ'ଣ ତ ଆଣ୍ଟି? କହୁଛି, ମୋ ନାଁ ଡାକୁନୁ। ମୁଁ କହିଲି, ତମ ନାଁ କ'ଣ? ମାଳତୀ। ମୁଁ କହିଲି, ଆଉ ମାଳତୀ, ତମ ଦୁଧ ଭାରି ବଢ଼ିଆ ହେଇଛି। ସେ କହିଛି, ଆଉ ତମର ବି ବାଣ୍ଡ ଇଏ ହେଲାଣି, ପୁରା ଉଠିଗଲାଣି, ମୁଁ ଆଉ ସମ୍ଭାଳି ପାରୁନି, ମୋତେ ଶୀଘ୍ର ତମ ବାଣ୍ଡଟା ପୁରା। ମୁଁ ବି ଆଉ ସମ୍ଭାଳି ପାରିଲିନି। ମୁଁ ତାଙ୍କୁ ଉପର ଶାଢ଼ୀଟା ଟେକି ଦେଇ ଚଡ଼ିଟା ଖୋଲିକି ଜଙ୍ଘ ଦିଟାକୁ ଟେକିକି ନେଇକି ପୁରେଇଲି। ମାଇଲି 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 ମାଇଲି, ଭଲକି ନାଦିଲି। ତାପରେ ମୋର ବେଶୀ ସମୟ ଗଲାନି, ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲା। ପୁଣି ଅଧଘଣ୍ଟା ଘଣ୍ଟେ ପରେ ପୁଣି କଥାବାର୍ତ୍ତା ହେଲୁ। ଏମିତି ହେଇ ହେଇକି ରାତି ସାରା ତାଙ୍କୁ ପାଖାପାଖି 4-5 ଥର ଭଲକି ଗେହିଛି। କେତେବେଳେ ଘୋଡ଼ା ଷ୍ଟାଇଲରେ ତ କେତେବେଳେ ଆଗ କେତେବେଳେ ପଛ ମାରିକି ସକାଳ ପୁରା ତାଙ୍କୁ ଭଲକି ନାଦିଲି। ସନ୍ତୁଷ୍ଟ ହେଲି, ସେ ବି ସନ୍ତୁଷ୍ଟ ହେଇଗଲେ। ମୋତେ ତାଙ୍କ ଫୋନ୍ ନମ୍ବର ଦେଲେ, କହିଲେ ଯେବେ ଭୁବନେଶ୍ୱର ଆସିବ ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କରିକି ଆସିବ। ମୁଁ କହିଲି ହଁ। ତାପରେ କିଛି ଦିନ ଗଲା ପରେ ସେ ଲେଡ଼ିଜ୍ଟା ସେଇଠୁ ତାଙ୍କୁ ନେଇକି ବସ୍ରେ ଚଢ଼େଇ ଦେଲି, ସେ ପଳେଇଲେ ଭୁବନେଶ୍ୱର। ତାପରେ ତାଙ୍କର ମୋର ଭିତରେ ଗୋଟିଏ ଘନିଷ୍ଠ ସମ୍ପର୍କ ଆସିଗଲା। ଧୀରେ ଧୀରେ ଆମ କଥାବାର୍ତ୍ତା ବଢ଼ିବାରେ ଚାଲିଲା। ଡେଲି ତାଙ୍କ ସ୍ୱାମୀ ଅଫିସ୍ ଗଲା ପରେ ଆମେ ଅଧଘଣ୍ଟା ଘଣ୍ଟେ ଦୁଇ ଜଣ ମସ୍ତ କଥାବାର୍ତ୍ତା ହଉ, ଭିଡ଼ିଓ କଲ୍ରେ କଥା ହଉ। ବାରମ୍ବାର ସେ ମୋତେ ଡାକନ୍ତି, ଆଉ ମୁଁ ବି ସମୟ ପାଉନି। ଏଯାଏ ବି ତାଙ୍କର ଛୁଆ ପିଲା ହେଇନି, କିନ୍ତୁ ସେ ତାଙ୍କ ସ୍ୱାମୀ ପାଖରେ ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ଛୁଆ ହେଉନି। ମଝିରେ ମଝିରେ ବହୁତ ଫୋନ୍ କରନ୍ତି, କହନ୍ତି ଯେତେବେଳେ ଟାଇମ୍ ପାଇବ ତମେ ଆସ। ଇଏ ଥିଲା ପାର୍ଟ 1। ଆଣ୍ଟି ଭୁଲରେ କାରରୁ ଓହ୍ଲାଇ ପଡ଼ିଯାଇଥିଲେ। ଆପଣମାନେ ଏଇଆ ଶୁଣନ୍ତୁ, ଏହାର ଆଉ ଗୋଟେ ପାର୍ଟ ଆସିବ, ଆର ପାର୍ଟକୁ ଅପେକ୍ଷା କରନ୍ତୁ। ରହିଲି ମୁଁ ନିଶ୍ଚୟ ମିଷ୍ଟର ପାଣ୍ଡୁରାଙ୍ଗ। Bye bye, good night, see you